ଆଜ୍ଞା ଦେଖିପାରୁଥିବେ ପୋଟଲ, କେଡ଼େ କେଡ଼େ ପୋଟଲ ଅଛି। ଦେଖ, ଏଟା କେନ୍ତା ଡିଜାଇନ କରାହେଇଛେ ଦେଖ, ସୂତା ତାର ମାନେ ଏଟା ବନ୍ଧା ହେଇଛେ ଯେନ୍। ଏଟା ଗୋଟେ ନୂଆ ଟେକ୍ନିକଟେ ଦେଖିତ, ଯେ ଯେ ଚାଷ କରୁଛ, ବାହାର କରୁଛ, ଶିଖିତ ଏନ୍ତା କରବ। ତାପରେ ତ ବେଗ୍ ପୁରା ଫୁଲ୍ ହେଇଯାଇଛି। ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ସ୍ୱାଗତ କରୁଛେଁ ଧର୍ମେନ୍ଦ୍ର ପ୍ରଧାନ ବ୍ଲଗ୍ ଚ୍ୟାନେଲ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରୁଛ, ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ତ ଆପଣମାନେ ଦେଖିକିରି ଭାବୁଥିବେ ଯେ ମୁଇଁ କେନ୍ ଜାଗାରେ ଅଛେଁ। ତ ଆମେ ଆସିଛୁ ମୋର୍ ଭେନେଇ ଘରକେ। ତ ଆସ୍ଲା ବେଲେ ରାସ୍ତାରେ ଭିଡ଼ିଓ ବନେଇ ନାଇଁ ପାରଲି, କାରଣ ମୋର୍ ବାପା ଆଉର୍ ମୁଇଁ ଆର୍ ମୋର୍ ସାଙ୍ଗ ବି ଦେଖିପାରୁଥିବ, ସମସ୍ତେ ଆସିଛୁ। ମାନେ କାମ ଘରଟେ ଅଛି ତ ମୋର୍ ଭେନେଇ ଘରନୁ ବେଲେ ମୋର୍ ବାପା ଘରକୁ ଆନି ଛାଡ଼ି ଯାଉଁ, ରଖିକରି ଯିମୁ। ତ ଏବେ ତାକର୍ ଆମେ ବାରି ଅଛୁଁ, ଏଟା ଦେଖିପାରୁଥିବ ତାକର୍ କୁର୍ମାରେ ବସିଛୁ ଏଟା। ମାନେ ଯେନ୍ କୁର୍ମା, ସବୁ ବାରିରେ ଗୋଟେ ଗୋଟେ କୁର୍ମା, ସେ ଯେତେବେଲେ ଅଥା ବିଥା ରେଷ୍ଟ ନେସନ୍ ଯେନ୍ଟାକି, ସେନୁ ବସିଛୁ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ମୋର୍ ଭେନେଇ ଘର ବାରି ଦେଖଉଛେଁ ଲାଷ୍ଟ ତକ୍, କାଣା କାଣା ଯୋଗେଇଛନ୍, କାଣା କାଣା ନାଇଁ ଯେ। ତ ଦେଖିପାରୁଥିବ, ଏଟା ହଉଛନ୍ ମୋର୍ ବାପା, ଏଟା ସେମାନେ ଭଞ୍ଜା ଭଞ୍ଜି ଅଛନ୍, ସିଆଡ଼େ ମୋର୍ ଭେନେଇ। ଆଉ ଏଇଟା ତାକର୍ ବାରିକେ ଏଇଟା ଆସିଛନ୍, ଦେଖିପାରୁଥିବ କେଡ଼େ ଏକାରୁ ବାଏର୍ ଅଛି ଯେ ତାକର୍ ବାଏର୍। ତାମାନେ ପନିପରିବା ଚାଷ୍ ବହୁତ କରସନ୍। ତ ଆମେ କେତେବେଲେ ଆମର୍ କମି କୁମା ହେଲେ ଇନକେ ପଲେଇ ଆସୁଁ ଗାଁ ହେଲା ଲେଖେ, ଆଉ ଧରିକିରି ପଲାସୁଁ, କେତେ ଘିନୁଥିବ। ଦେଖିପାରୁଥିବ ଏକଡ଼େ ଆକାରୁ ତାର୍ ମାନେ ଏଟା ଅଛି। ତ ଇହାଦେ ଖାଲି ଏଇଟା ସିଜନ୍ ବାଇ ସିଜନ୍, ତ ଇହାଦେ ଖାଲି କାଙ୍କେର୍ ଜଗା ହେଇଛେ, ପୁଟଲ୍ ଜଗା ହେଇଛେ ଆର୍ ମିର୍ଚା। ଦେଖିପାରୁଥିବ ଆମର ଭଞ୍ଜା କାଙ୍କେର୍ ତୁଲି ତୁଲି ଆଣୁଛେ, ଏଇଟା ଆମର୍ ଲାଗି। ଆଉ ଦେଖିପାରୁଥିବ ଏଇଟା ହଉଛି କାଙ୍କେର୍, ମାନେ ଦେଖ କେତେ ଜଗା ହେଇଛେ ଯେ। କେନ୍ତା ତାର୍ ମାନେ କେତେ ତାର୍ ମାନେ ଯତନ କରବାର୍ ପଡୁଛେ ବାଏର୍ ଗୁଟେ କରବାର୍ ଲାଗି। ଆମର୍ ବି ଅଛେ ତାର୍ ମାନେ ବାଏର୍ ଅଛେ, କିନ୍ତୁ ଆମର୍ କିଏ କରବାର୍ ଲାଗି ହେନ୍ତା ଲୋକ୍ ନାଇନ, କାଁ କରବ। ତ ତୁମକୁ ପାଖୁ ଦେଖେଇ ଦଉଛେଁ, ଦେଖ ଏଟା କେନ୍ତା ଡିଜାଇନ୍ କରାହେଇଛେ। ଦେଖ ସୂତା ତାର୍ ମାନେ ଏଟା ବନ୍ଧା ହେଇଛେ ଯେନ୍, ଦେଖିପାରୁଥିବ ତଲୁ ଏଇଟା କାଙ୍କେର୍। ତ ଏଇଟା ଦେବାର୍ ମାନେ ଏଇଟା ହଉଛି ତାର୍ ମାନେ ଯେନ୍ କାଙ୍କେର ଡିର୍ ନା ଅଛି କେଁ, ଇ ଡିର୍ ତାର୍ ମାନେ ଚଢ଼ିକରି ଉପରକେ ତାର୍ ମାନେ ଯିବା। ତାର୍ ମାନେ ରେଞ୍ଜ ଆର୍ ଦେବାର୍ ନାଇଁ ପଡ଼େ, ନାଇଁ କେଁ? ରେଞ୍ଜ ଦେବାର୍ ନାଇଁ ପଡ଼େ। ଏଇଟା ଗୋଟେ ନୂଆ ଟେକ୍ନିକଟେ ଦେଖିତ, ଯେ ଯେ ଚାଷ୍ କରୁଛ, ବାଏର୍ କରୁଛ, ଶିଖିତ ଏନ୍ତା କରବ। ତାର୍ ମାନେ ଏଟା ତାର୍ ମାନେ ରେଞ୍ଜ ଦେବାର୍ ନାଇଁ ପଡ଼େ। ତାର୍ ମାନେ ଏଥିନେ ଚଢ଼ିଯିବା ତାର୍ ମାନେ ଉପରକେ। ଟିକେ ଟିକେ ଦେଖିପାରୁଥିବ ପୁରା ଇମୁଡ଼ ସେମୁଡ଼ ପୁରା ସବୁ ଅଛି ପୁରା। ଦେଖ, ଦେଖ। କାଣା କାଣା ହେବା? ଆର୍ ଏଥିନ୍ ଯୁଡ଼େ ଚାଷ୍ ବି କରିପାରବ ବୋଲି କହୁଛନ୍, ତାର୍ ମାନେ କାଙ୍କେର୍ ସରେ ଝୁନଗା ବି ହେଇପାରବା। ରେଞ୍ଜ ରୁଞ୍ଜାର୍ ବେଶୀ ଫଟଫଟ ଆର୍ କରବା ନା ପଡ଼େ ନା। ଦେଖିପାରୁଥିବ କାଙ୍କେର୍ ବି ହେଇଗଲାନ, ବଢ଼ିଆ ବଢ଼ିଆ କାଙ୍କେର୍ ବି ହେଇଛେ ବହୁତଟି। ଦେଖୁନ୍ କେଡ଼େ କେଡ଼େ କାଙ୍କେର୍ ହେଇଛେ ଯେ। ଆଉ ଦେଖ ଯେ, ଦେଖ କେଡ଼େ କେଡ଼େ କାଙ୍କେର୍ ଯେ। ଦେଖ, ବଡ଼ ବଡ଼ କାଙ୍କେର୍ ଯେନ୍ଟା ବାଛି ବାଛି ତୁଲୁଛେ ଆମର୍ ଘରର୍ ଲାଗି। ଆଡ଼େ ସବୁ ମିର୍ଚା ଜଗା ହେଇଛେ, ଦେଖୁନ୍। ଦେଖୁନ୍, ମୋର୍ ଭଞ୍ଜା କେନ୍ତା ଖାଉଛନ୍ କାଙ୍କେର୍ ଯେ। ଏଇଟା ମିର୍ଚା। ମିର୍ଚା ଯେ ହୋ। ମିର୍ଚା ହେଲାଟା କାଇଛି? ମିର୍ଚା ବର୍ତ୍ତମାନ ନୁହେଁ ହୁଏ, ତାର୍ ମାନେ ଏଟା ନୂଆ ଗଛ୍ ବାହାରୁ, ତାର୍ ମାନେ ଗଛ୍ ହେଲାନ, ବାକିଟା ଏଟା ବଡ଼ ଜାତିଆ ମିର୍ଚା ତ ବଡ଼ ବଡ଼ ହେଲା ପରେ କଷି କଷି ହେଇଛେ, ଦେଖିପାରୁଥିବେ ମିର୍ଚା। ଦେଖୁନ୍ ମିର୍ଚା ଗଛ୍ ମାନେ, ତ ଏଟା ହଉଛି ମିର୍ଚା। ଆଉ ତାରପରେ ତମକୁ ଦେଖଉଛେଁ ପୁଟଲ ଗଛ୍। ଇଆଡ଼େ କାମ କରି ଆମେ ଭେନେଇ। କାଇଛେ ହୋ? ମିର୍ଚା କଷି ହେଇଛେ ଏଇଟା। ଆଉ ଏଟା ପୁଟଲ। ପୁଟଲ ହେଲାନ କାଇଛେ? ଏ କାକେର ଧର ତ ଭରିଦେବ। ଦେଖିପାରୁଥିବ ପୁଟଲ। ବହୁତ ମେହନତ ଲାଗ୍ସି, ତାର୍ ମାନେ ଘରେ କରବାର୍ ଲୋକ୍ ହେବାର୍ କଥା, ନାହେଲେ ଚାଷ୍ ବାଡ଼ି କରି ବି ନାଇଁ ପାର। ପୁଟଲ ଦେଖିପାରୁଥିବ, ପୁଟଲ କେତେ ଜଗା ହେଇଛେ, ତାର୍ ମାନେ ପୁଟଲରେ ଇହାନି ବହୁତ ତାର୍ ମାନେ ଲାଭ ଅଛି ବୋଲେ ପୁଟଲ ଚାଷଟା ଇହାନି ବେଶୀ କରୁଛନ୍। ଇହାନି କିଲୋ କେତେ ଥିଲା କି ସେନକା ଆମେ ଯେନ୍ ଘିନଲା ସମ୍ବଲପୁର ଅଛି?
80, ହଁ, 80 ଟଙ୍କା।
80 ଟଙ୍କା ଥିଲା ପୁଟଲ ହେଲେ ଭାବି ପାରୁଥିବ ଇହାନି କେତେ ଲେଖା ବିକୁଥିବେ ଯେ। ସିଆଡ଼େ ମୋର୍ ବାପା ଅଛନ୍, ଏଟା ତୁଲୁଛନ୍ ପୁଟଲ। ତ ଯାଉଁ ଆମେ ବି ଟିକେ ତୁଲି ଲାଗ୍ମା ଜଲ୍ଦି ଜଲ୍ଦି, କାରଣ ଆମେ ଘରକେ ଯିବାର ଅଛି, ଖରା ବି ବହୁତ କରୁଛେ ତ। ଆଁ? ଓଇ ତୁଲି ଲାଗ୍ବା କେନା ବୋଲେ? ଦେଖିପାରୁଥିବ, ଆମେ ପୁଟଲ ତୁଲି ବସନ୍, ମୋର୍ ସାଙ୍ଗ ବି ତୁଲି ଲାଗୁଛନ୍। ଜଲ୍ଦି ଜଲ୍ଦି ତୁଲବାର୍ ଲାଗି। ଦେଖିପାରୁଥିବେ ପୁଟଲ, କେଡ଼େ କେଡ଼େ ପୁଟଲ ଅଛି।
ଧର ତ ଆଜି ବେଗେ ଭରିଦେବ। ଦେଖିପାରୁଥିବ ପୋଟଲ, କେଡ଼େ କେଡ଼େ ପୋଟଲ ଯେ। ଯାହାକେ ଦରକାର ହେବା କଣ୍ଟାକ୍ଟ କରବ। ମୁଇଁ ଭେନେ ଘରନୁ ନେଇଦେମି ପୋଟଲ। ଡେଲିଭରି କର୍ମା, ପୋଟଲ ଡେଲିଭରି, କାକେର। ତ ଠିକ୍ ଅଛି, ବ୍ୟାଗ୍ ତ ଦେଖିଲେ, ଆଉ ବି ଦେଖମା। ତ ତମକୁ ଆଉ ଗୋଟେ ଜିନିଷ ନାଇଁ ଦେଖୁଥାଇ, ଜହ୍ନି ନାଇଁ ଦେଖିଥାଇ। ଜହ୍ନିଟା ତାର୍ ମାନେ ଟିକେ କମ୍ ଜଗେଇଛନ୍, ଦେଖିପାରୁଥିବ। ଏଇଟା ଜହ୍ନି, ତାର୍ ମାନେ ଜହ୍ନି ମେନ୍ କଥା ହେଲା ସରିଗଲାନ। ଜହ୍ନି ଯେନ୍ ଟାଇମ୍ରେ ଥିଲା ଆମେ ପହଞ୍ଚି ନାଇଁ ପାରଲୁ। ଦେଖିପାରୁଥିବ ଜହ୍ନିର ତାର୍ ମାନେ ଏଇଟା ବିହନ କରି ରଖା ହେଇଛେ। କାଣା ନୁନି ଇଟା? ଇଟା କାଣା ଏ? ହେ ବେଡ଼ି, ଜହ୍ନି। ଜହ୍ନି କାଁ କଲ? ସରିଗଲାନ ସବୁ? କାଁ ବିକିଦେଲ? ଫେର୍ କେଭେ ଜଗାବ? ହେଁ? ଫେର୍ ଦେଖି ପାରୁଥିବ, ଏଇଟା ଜହ୍ନି ଅଛି କିନ୍ତୁ ବୁଢ଼ା ହେଇଗଲାନ। ତ ଆଉ ଗୁଟେ କୁନ୍ଦୁରୁ କାଇଁ ଗଲା ଭଞ୍ଜା? ଓହୋ, ସରି, ମୁଇଁ ଭାବୁଥିଲି କୁନ୍ଦୁରୁ ଆର୍ ଜହ୍ନି ଅଲଗା ଥିବା କାଁ ବୋଲୁଥିଲି, କିନ୍ତୁ ଏଥିନି କୁନ୍ଦୁରୁ ବି ଅଛି। ତାର ମାନେ ଦେଖିପାରୁଥିବ, ମିକ୍ସ ଭେଜ୍, ତାର ମାନେ ମିକ୍ସ ଭେଜ୍ ଜଗା ହେଇଛି। ଆଉ ଜହ୍ନି ଅଛି ଯେ କଅଁଲିଟା? ହେଁ? ବୁଢ଼ା ହେଇଯାଇଥିବା? କଅଁଲି ଅଛି, ତୁଲା ତ। ହଉ, ଛାଡ଼। ଏଥିରେ କୁନ୍ଦୁରୁ ବି ଅଛି, ତ ଦେଖି ଦେଖି ଆମେ କୁନ୍ଦୁରୁ ବାଛି ବାଛି ବି ତୁଲୁଛୁ ନେବାର୍ ଲାଗି। ସେଣୁ ମୋର୍ ବାପା ତୁଲି ତୁଲି ଆସିଲେନ, ସାରିଲେ ଆମେ ପଲାମୁ। ଦେଖିପାରୁଥିବ ଭାଇମାନେ, କେତେ ଖରା ଅଛି ଯେ, ବହୁତ ପୁରା ଖରା କରୁଛେ, ବହୁତ ଗରମ ଲାଗୁଛେ। ତ ଏବେ ଏଇଟା ମୁଁ ବସିକରି ଭୋକ କଲାର ବଢ଼ିଆ କାଙ୍କିରି ଦେଖିକି ଲୋଭ ଲାଗଲା ବେଲେ ଦେଖିପାରୁଥିବ କାଙ୍କିରି ରଖା ହଉଛେ ଗୋଟେ, ବହୁତ ବଢ଼ିଆ ଲାଗୁଛେ। ନିନି, ଖାଇବ? କାଣା କାଣା ଜଗେଇଛ? କାଣା କାଣା ଜଗେଇଛ?
କାକେଲ, ପୁଟଲ ଆଉ ଜହ୍ନି। ସବୁ ଜଗେଇଛୁ।
ଆଉ କାଣା କାଣା ଜଗେଇଛ କହ?
ଆଉ
ହାତୀ ଆସନ୍ ତମର ଇନକେ? ହାତୀ ଆସନ୍?
କେ କେ ପା? କାଲ ଖାଇଥିଲେ।
କାଲ ଖାଇଥିଲେ?
ଦେଖିଛ କେ?
ସତେ?
ପଇସା ଦିନ ବାତି ଦିନ।
ଇଆଡ଼େ ଜଙ୍ଗଲ।
କେଡ଼େ କେଡ଼େ ହାତୀ ପାହା ନୁନି?
ବଡ଼ ବଡ଼ଟା।
ହାତୀ ପାହା କେଡ଼େ କେଡ଼େ ଥିସି ଦେଖ ତ।
ବଡ଼ ବଡ଼।
ଏଟା ଥିସନ୍।
ବଡ଼ ବଡ଼ଟା। ଘରେ।
ହେ ଥିସନ୍। ଠିକ୍ ଦେଖିବ, ଦେଖୁଥିବ ଛୁଆମାନେ ବି ତାର୍ ମାନେ ଏଟା ଟିକେ ଜଙ୍ଗଲ ଲେଖା ଏରିଆ ଅଛି ତ ଇଆଡ଼କେ ହାତୀ ବି ଆଏସନ୍। ତ ହେଥିର୍ଲାଗି ଛୁଆମାନେ ବି ଜାନୁଛନ୍ ଯେ ହାତୀ ଆସୁଛନ୍ ବୋଲିକି। ଝୁନଗା ଦେଖି ପାରୁଥିବ। ନୁନି, ଝୁନଗା କାହାରଟା? ଝାଡୁ। ଭାଞ୍ଜି ସେ ତାକର ଦାଦାର ନାଁ ଧରିକିରି କହୁଛନ୍। କାହାରଟା ବୋଲେ ଝାରୁ ବୁଢ଼ାଟା ବୋଲୁଛନ୍। ତାକର ଦାଦାର ନାଁ ସେ ନାଁ ତ। ଝୁନଗା ବି ସରି ଆସଲାନ। ଦେଖିପାରୁଥିବ, ଏଇଟା ମାନେ ଝୁନଗା ଏଥିନ୍ ଥିଲା। ଆସନି ଇଆଡ଼େ କି ଆସ। ତ ଦେଖିପାରୁଥିବ, ଏଇଟା ମୂଲା ଶାଗ ବି ଅଛି, ମୂଲା ଶାଗ ବି ତୁଲୁଛୁ।
ଶାଗ ଭଲ ଲାଗୁଛି ହୋ।
ତାର୍ ମାନେ ଦେଖିପାରୁଥିବ କେନ୍ତା ତାର୍ ମାନେ ମିର୍ଚା ଗଛ ଦିଆହେଇଛି, ମିର୍ଚା ଗଛର ଗେପ୍ ଗେପ୍ରେ ଯେନ୍ଟା ଜାଗା ଅଛି ସେଟା ମୂଲା ଶାଗ ଦିଆହେଇଛି। ତମର ବାପା ଏଇଟା ତୁଲୁଛନ୍ ମୂଲା ଶାଗ। ମୁଇଁ ଏଇଟା ତୁଲିଛେଁ ଏଇଟା ଗୁଡ଼ା ତ। ତାର୍ ମାନେ ତୁନ୍ ଶାଗର ଅଭାବ ନାଇଁ। ଏଇ ନି ସବୁ କିଛି ଦଉଛ ତୁମେ। ଭଲ ତୁଲି ଜାନୁଛ? ତ ଦେଖିପାରୁଥିବ ଭାଇମାନେ, ପୁରା ପୁଟଲ ଦେଖିପାରୁଥିବ, ପୁରା ଫୁଲ୍ ବେଗ୍ ହେଇଗଲାନ। ତାର୍ ମାନେ କୁନ୍ଦୁରୁ, ପୁଟଲ, ଜହ୍ନି, ମିର୍ଚା ଆଉ କାକେର କରି ପୁରା ଫୁଲ୍ ହେଇଗଲାନ। ପୁରା ବୋହିକରି ବି ଅଥା ଲାଗିଗଲାନ। ଦେଖିପାରୁଥିବ କାଣା କାଣା ଅଛି ଦେଖିଦଉଛେ ମୋର୍ ବେଗ୍। ଆଉ ଦେଖିପାରୁଥିବ ମୋର୍ ବ୍ୟାକଗ୍ରାଉଣ୍ଡ ଦେଖୁନ୍, ପୁରା ଜଙ୍ଗଲ ଲେଖା ପୁରା ଦିଶୁଛେ। ତାମାନେ ହାତୀ ବି ଇନକେ ଆଏସନ୍ ଆଉ ଇହାଦେ ବି ଆସି ବି ପାରନ୍। ତ ଆମେ ଯେତେ ଜଲ୍ଦି ପାରବାର୍ କଥା ଇନୁ ପଲାବାର୍ କଥା। ଦେଖିପାରୁଥିବ ମୋର୍ ବାଇକ୍ ନେଇ ପଲେଇଲୁନ। ଆଉ ହାତୀ ଆଏସନ୍ ବି।
ହାତୀ ଦେଖିଛ?
ଠିକ୍ ଅଛି, ଚାଲୁନ୍ ଆଗକେ। ତ ବେଗ୍ ପୁରା ଫୁଲ୍ ହେଇଯାଇଛି।